ଆଜି ସାରା ବିଶ୍ୱ ପାଳନ କରୁଛି ପର୍ଯ୍ୟଟନ ଦିବସ। ଏଥିପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପର୍ଯ୍ୟଟନକୁ ନେଇ ବ୍ୟାପକ ପ୍ରଚାର ପ୍ରସାର କରାଯାଉଛି।
କିନ୍ତୁ ବଲାଙ୍ଗୀର ଜିଲ୍ଲା ପ୍ରତି ଯେମିତି ପର୍ଯ୍ୟଟନ ବିଭାଗର ନଜର ପଡୁନି। ଜିଲ୍ଲାରେ ଅନେକ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ ଥିଲେ ମଧ୍ୟ ଏସବୁ ଅବହେଳିତ ଅବସ୍ଥାରେ ଥିବାବେଳେ ପର୍ଯ୍ୟଟକଙ୍କ ପାଇଁ ନାହିଁ ଆବଶ୍ୟକ ସୁବିଧା ସୁଯୋଗ।
ଘଞ୍ଚ ଜଙ୍ଗଲ, ଝରଣାର କଳକଳ ନାଦ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ବଲାଙ୍ଗୀର ଜିଲ୍ଲା। ହରିଶଙ୍କର, ରାଣୀପୁର ଝରିଆଲ ଓ ଭୀମଡୁଙ୍ଗୁରି ଭଳି ରହିଛି ଆକର୍ଷଣୀୟ ପର୍ଯ୍ୟଟନ କ୍ଷେତ୍ର। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏହିସବୁ ସ୍ଥାନ ବୁଲିବାକୁ ଆସିଥାନ୍ତି। କିନ୍ତୁ ଏଠାରେ ନାହିଁ ଆବଶ୍ୟକ ସୁବିଧା ସୁଯୋଗ। ଏଥିଯୋଗୁଁ ଦିନକୁ ଦିନ ପର୍ଯ୍ୟଟକଙ୍କ ସଂଖ୍ୟା କମିବାରେ ଲାଗିଛି।
ଆମର ଏରିଆରେ ବହୁତ ବଢ଼ିଆ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ଅଛି, ଯେନ୍ତାକି ହରିଶଙ୍କର, ନରସିଂହନାଥ, ରାଣୀପୁର ଝରିଆଲ। କିନ୍ତୁ ସେନ ପରିସ୍ଥିତି ବହୁତ ଖରାପ। ସବୁ ମାନେ ବାହାରୁ ଦେଖିଲେ ବି ସୁନ୍ଦର ନାହିଁ କି ଭିତରେ ବି କିଛି ଭଲ ନାହିଁ ନ, ସବୁ ଭାଙ୍ଗି ଭୁଙ୍ଗା ଗଲାନ। ସେ ଜାଗା ମାନଙ୍କୁ ଟିକେ ରିପେୟାର କରତେ, ସେ ଜାଗା ବେଶୀ ମାନେ ବେଶୀ ନହେଲେ ଯେତିକି ସ୍ୱଚ୍ଛ ରଖିବା କଥା ସେତିକିରେ ସ୍ୱଚ୍ଛ ରଖିକରି ସେ ତାର ପ୍ରତି ଟିକେ ଧ୍ୟାନ ଦେଲେ ବହୁତ ବଢ଼ିଆ ହେତା।
ବର୍ତ୍ତମାନ ତ ତାର ସ୍ଥିତି ବହୁତ ଖରାପ ଅଛି। ଯେନ୍ତାକି ଯେନ୍ ଆଡ଼େ ଦେଖବ ସଫା ସୁତୁରା ଜାଗାଟେ ପାଇବା ଲାଗି ଆଉ ନାଇଁ ପାଇବା। ଲୋକମାନେ ଖାଇ ଦଉଛନ୍, ସେ ଜିନିଷଟା ସେନେ ଏକା ପକେଇ ଦଉଛନ୍, ଯାର ଲାଗି କି ସେନର ଜାଗା ବହୁତ ଅପରିଷ୍କାର ହଉଛି।
ଜିଲ୍ଲାରେ 10ଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ରହିଥିବା ବେଳେ ଏଥିମଧ୍ୟରୁ ହରିଶଙ୍କର ଅନ୍ୟତମ। ଏଠାରେ ଉଭୟ ଶିବ ଓ ବିଷ୍ଣୁଙ୍କର ବହୁ ପୁରାତନ ମନ୍ଦିର ସହିତ ରହିଛି 32ଟି ଝରଣା। ସେହିପରି ରାଣୀପୁର ଝରିଆଲରେ ରହିଛି 64 ଯୋଗିନୀ ପୀଠ। ତନ୍ତ୍ର ମନ୍ତ୍ରର ଏହି ପୀଠରେ କାହିଁ କେଉଁ କାଳରୁ ପୂଜାର୍ଚ୍ଚନା ହୋଇଆସୁଛି। ସେହିପରି ଭୀମଡୁଙ୍ଗୁରିରେ ରହିଛି 64ରୁ ଅଧିକ ଗୁମ୍ଫା। କିନ୍ତୁ ଭିତ୍ତିଭୂମିର ଅଭାବ ଯୋଗୁଁ ଏଠାକୁ ଆସୁଥିବା ପର୍ଯ୍ୟଟକ ହଇରାଣ ହୋଇଥାନ୍ତି।
ଯେତ୍କି ଯାକର ଅଞ୍ଚଳକେ ପର୍ଯ୍ୟଟନ କେନ୍ଦ୍ର କରାଯାଇଛି, ସବୁନ ଗୁଫା ଅଛି। ଗୁଫାର ପୁତ୍ରମାନଙ୍କର କୈମୁର ରାଜ୍ୟର ଲୋକ ଇ ଇତିହାସକେ ଦଳନ କରବାର ଲାଗି ବା ଇନ ଲୋକଙ୍କର ସେତ୍କି ଚେତନା ନାଇଁନ କି ପର୍ଯ୍ୟଟନ ସ୍ଥଳୀକେ ଉନ୍ନତି କଲେ ସେତ୍କି ଆୟ ନାଇଁ ହୁଏ ବୋଲି ବିବେଚନା କରାଯାଉଛି। ଇଟା ତ ଆମକୁ ସନ୍ଧିହାନ କରି ରଖିଦଉଛି।
ଧ୍ୱଂସ ପ୍ରାୟ ହେବାକୁ ବସିଲାଣି। କେନ୍ଦ୍ର ସରକାର ଗତ ବର୍ଷ କେନ୍ଦ୍ର ସରକାରର ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ନିଜେ ଏହି ପୀଠର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ହରିଶଙ୍କର ଠାରେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପୀଠକୁ କୌଣସି ପ୍ରକାର ବିକାଶମୂଳକ ଯୋଜନାରେ ସାମିଲ କରାଯାଇ ନାହିଁ।
ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଗୁରୁତ୍ୱ ଦିଆଗଲେ ଏହା ବଲାଙ୍ଗୀର ଜିଲ୍ଲାର ଆର୍ଥିକ ବିକାଶରେ ମଧ୍ୟ ସହାୟକ ହେବ ବୋଲି ଜିଲ୍ଲାବାସୀ କହିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।